ପ୍ରତିବର୍ଷ ନଭେମ୍ବରରୁ ମେ ମାସ ମଧ୍ୟରେ ବିରଳ ପ୍ରଜାତିର ଅଲିଭ ରିଡେଲ କଇଁଚ ସଙ୍ଗମ ଏବଂ ଅଣ୍ଡାଦାନ ପାଇଁ ଆସିଥାନ୍ତି ଦେବୀ ମୁହାଣକୁ। ତେବେ ସମୁଦ୍ର ମଧ୍ୟରେ ମୋଟର ଚାଳିତ ଡଙ୍ଗା, ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ବହୁ ସଂଖ୍ୟାରେ ଅଲିଭ ରିଡେଲ କଇଁଚଙ୍କ ମୃତ୍ୟୁ ହୋଇଥାଏ। ଏହା ସହ ନଷ୍ଟ ହୋଇଥାଏ ଜୈବ ବିବିଧତା। ଅଲିଭ ରିଡେଲଙ୍କୁ ସୁରକ୍ଷା ଯୋଗାଇବାକୁ ସାମୁଦ୍ରିକ ମତ୍ସ୍ୟଜୀବୀ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମାଛଧରା ଉପରେ କଟକଣା ଜାରି କରାଯାଇଛି।
ଆଉ ଆଜି ହେଲା ନଭେମ୍ବର 1 ତାରିଖ। ଆଜିଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ଅଛି। କାରଣ ଆମେ ସମସ୍ତେ ଜାଣିଛେ, ଯେଉଁ ବିରଳ ସାମୁଦ୍ରିକ କଇଁଚ ଅଲିଭ ରିଡଲି, ସେମାନେ ଓଡ଼ିଶା ଉପକୂଳକୁ, ଭାରତୀୟ ଉପକୂଳକୁ ସେମାନେ ଆଗମନ କରିବେ। ଆଉ ନଭେମ୍ବର ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଭିତରେ ସେମାନେ ଓଡ଼ିଶା ଉପକୂଳକୁ ଆସିବା ପରେ ପ୍ରାୟ 45ରୁ 60 ଦିନ ସେମାନେ ସମବେତ ହୋଇ ପ୍ରଜନନ କରିବେ। ଆଉ ସେମାନଙ୍କର ପ୍ରଜନନ ସାଧାରଣତଃ ଭାବେ 45ରୁ 60 ଦିନ ଆବଶ୍ୟକ, ଆଉ ସେମାନେ ଭାସମାନ ଅବସ୍ଥାରେ କରିଥାନ୍ତି। ସେଥିପାଇଁ ଓଡ଼ିଶା ଉପକୂଳର ତିନୋଟି ସ୍ଥାନ, ଯେମିତିକି ଋଷିକୁଲିଆ ରହିଛି ଆମର ଗଞ୍ଜାମ ଜିଲ୍ଲାରେ, ପୁରୀ ଜିଲ୍ଲାର ଦେବୀ ନଦୀ ମୁହାଣ ଅଞ୍ଚଳ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥା ଅଞ୍ଚଳରେ ଉପକୂଳର 20 କିଲୋମିଟର ଭିତରକୁ ଯେମିତିକି ଅବାଧ ଟ୍ରଲର ଆଉ ଯନ୍ତ୍ରଚାଳିତ ଡଙ୍ଗା ଚଳାଚଳ ଉପରେ ନିଷେଧ ଘୋଷଣା କରାଯାଇଛି।
ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଦେବୀ ନଦୀ ମୁହାଣଠାରୁ 20 କିଲୋମିଟର ଏବଂ ଅନ୍ୟ ନଦୀ ମୁହାଣ ଓ ସମୁଦ୍ରଠାରୁ 5 କିଲୋମିଟର ପରିଧି ମଧ୍ୟରେ ମାଛଧରା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ କରାଯିବ ମିଳିତ ପେଟ୍ରୋଲିଂ। କଟକଣା ନ ମାନିଲେ ଜୋରିମାନା, ଜେଲ୍ ଦଣ୍ଡ ସହ ଟ୍ରଲର ଓ ଡଙ୍ଗା ଜବତ କରାଯିବ। ଏପଟେ କଟକଣାକୁ ସ୍ୱାଗତ କରିବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମତ୍ସ୍ୟଜୀବୀ ଅନୁରୋଧ କରିଛନ୍ତି ପ୍ରଶାସନକୁ। ପ୍ରତିବର୍ଷ କଟକଣା ସତ୍ତ୍ୱେ ବହୁ ସଂଖ୍ୟାରେ ଅଲିଭ ରିଡେଲ ମୃତ୍ୟୁବରଣ କରିଥାନ୍ତି। ତେଣୁ ଏଥିପ୍ରତି ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।